ନମସ୍କାର, ସୁସ୍ୱାଗତମ, ବନ୍ଦେ ମାତରମ୍। ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମନ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଚିରନ୍ତନ ସତ୍ୟର ଭାସ୍ବର ଜଗତ। ଚିରନ୍ତନ ସତ୍ୟର ଭାସ୍ବର ଜଗତ, The Radiant World of the Everlasting Truth, page 41 ଆମେ ଆଲୋଚନା କରିବା। ଗତ ଥର ଆମେ ପୂର୍ବ କ୍ଲାସ୍ରେ ଆମେ ଯାହା ଆଲୋଚନା କରିଥିଲେ, ଆଦି କାମନା, original desire, the original desire born in the void peered out. ଯେଉଁ ଆଦିକାମନାର ଜନ୍ମ ମହାଶୂନ୍ୟ ମଧ୍ୟରେ, ତାହା ଆଖି ଖୋଲି ବାହାରକୁ ଦେଖିବା ଆରମ୍ଭ କଲା। ଭିତରକୁ ଦେଖୁଥିଲା, ବାହାରକୁ ଦେଖିବା ଆରମ୍ଭ କଲା। ସେ ଏକ ନିଦ୍ରାହୀନ ଆଶାକୁ ଦେଖିପାରିଲେ। ଏଠି ସେ ହେଉଛନ୍ତି ଅଶ୍ୱପତି। ଏବଂ ପୁଣି ଦ୍ରୁତଗାମୀ ନିୟତିର ପଛେ ପଛେ ଧାବମାନ ଆଶାର ପଦଯୁଗଳକୁ ମଧ୍ୟ ଦେଖିପାରିଲେ। ନିୟତି ହେଉଛି ଦ୍ରୁତଗାମୀ, ତାହା ପଛରେ ଧାଉଁଛି, ତଥାପି ଆଶାର ପଦଯୁଗଳ କେମିତି ତାକୁ ଖୋଜି ପାଇବ, ଛୁଇଁବ। ଏବଂ ଅନ୍ତହୀନ ସ୍ୱପ୍ନର ଅବର୍ଣ୍ଣନୀୟ ଅର୍ଥକୁ ଜାଣିପାରିଲେ, ଯେଉଁ ଅର୍ଥଟା ଏପର୍ଯ୍ୟନ୍ତ ବର୍ଣ୍ଣନୀୟ ହେଇନାହିଁ। ଅନ୍ତହୀନ ସ୍ୱପ୍ନର ରାଜ୍ୟ ତାକୁ ସବୁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଶୁଣିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। କିନ୍ତୁ ଏସବୁ ଗୋଟିଏ ଜିନିଷ ଆପଣମାନଙ୍କୁ ବାରମ୍ବାର କହିବାକୁ ପଡ଼ୁଛି ଯେ ଇଏ ହେଉଛନ୍ତି ଆତ୍ମା ସୋଲ୍ ରିଲିଜ୍ ହେଲା ପରେ। ତାପରେ ଏଠି ଯେଉଁ ଅଶ୍ୱପତିଙ୍କ କଥା ଦେଉଛନ୍ତି, ସେ ହେଉଛନ୍ତି ନିଜେ ପ୍ରଭୁ, ନିତ୍ୟ ମୁକ୍ତ ଆତ୍ମା, ଚିରନିତ୍ୟ ମୁକ୍ତ ଆତ୍ମା, ଅତି ମାନସର ଅବତାର। ତେଣୁ ତାଙ୍କ ଉପରେ ଆମେ କିଛି କହିବା ନା, କିନ୍ତୁ କହିବାର ସାମର୍ଥ୍ୟ ଆମ ପାଖରେ ନାହିଁ, ଭାଷା ନାହିଁ କି ଜ୍ଞାନ ବି ମଧ୍ୟ ନାହିଁ। କିନ୍ତୁ ଏତିକି ଅନ୍ତତଃ ଆମେ ଜାଣିବାକୁ ଚେଷ୍ଟା କରିବା, ସେ ମାନବ ସମାଜକୁ ସହାୟତା କରିବା ପାଇଁ, ପତିତ ମାନବ ସମାଜକୁ, ପତିତ ପୃଥିବୀକୁ ଉର୍ଦ୍ଧ୍ୱମୁଖୀ କରିବା ପାଇଁ, ନେଇଯିବା ପାଇଁ ଏବଂ ମଣିଷକୁ ହାତ ଧରି ତାର ସେଇ ଯେଉଁ ଲୁପ୍ତ ସାମ୍ରାଜ୍ୟରେ ନେଇ ପହଞ୍ଚେଇବା ପାଇଁ, ତାର ସେ ସିଂହାସନରେ ତାକୁ ଆସୀନ କରିବା ପାଇଁ ପ୍ରଭୁ ଏଠାକୁ ଓହ୍ଲେଇ ଆସିଛନ୍ତି ଜଗତ ଉପରେ କୃପାବାରି ବର୍ଷଣ କରି। ତେଣୁ ଆଜି ଆମେ ଯାହାକୁ ଆଲୋଚନା କରିବା ତାହା ହେଉଛି ପାଞ୍ଚଟି ଲାଇନ୍ ଆପଣଙ୍କୁ କହୁଛି। Hardly for moment glimpsed, viewless to mind. Hardly for a moment, ଗୋଟିଏ ମୁହୂର୍ତ୍ତ ପାଇଁ ଦେଖାଦେଲା, ଯାହାକି ହେଉଛି ଭ୍ୟୁଲେସ୍ ଟୁ ମାଇଣ୍ଡ, ମନ ଯାହାକୁ କଳ୍ପନା କରିପାରେ ନା, ଦେଖିପାରେ ନା, କେବେ ଚିନ୍ତା କରିପାରେ ନା। As if a torch held by the power of God, ଯେମିତି ଏମିତି ଲାଗୁଥିଲା, ଏମିତି କେମିତି ଲାଗୁଛି ନା ମଶାଲ, ଭଗବାନଙ୍କ ଭାଗବତ ଶକ୍ତି ଧାରଣ କରିଥିବା ଏକ ମଶାଲ ଭଳି। The radiant world of the everlasting truth. Everlasting, ଏ ସତ୍ୟ ଟିକେ ଆସିକି ନୁହେଁ, ସତ୍ୟ ଏଇଟା ପୁଣି କେମିତି ଆଣିବ? କ୍ୟାପିଟାଲ ଟି, ପୁଣି ଏଭରଲାଷ୍ଟିଂ ଟ୍ରୁଥ୍, ଚିରନ୍ତନ ସତ୍ୟର ଭାସ୍ବର ଜଗତ ସବୁ ତାକୁ ଦେଖୁଛନ୍ତି। Glimmered like a faint star, କିନ୍ତୁ ଦେଖାଯାଉଛି କେମିତି ଗୋଟେ ମଳିନ ନିଷ୍ପ୍ରଭ କ'ଣ କ୍ଷୀଣ ତାରକା ଭଳିଆ ଦେଖାଯାଉଛନ୍ତି। Glimmered like a faint star bordering the night, ଯେମିତି ରାତ୍ରିକୁ ଯେମିତି ଉପରର ତାରା ଯେମିତି ଅନ୍ଧକାରକୁ ଯେମିତି ସାମାନ୍ୟ ଟିକେ ଆପଣଙ୍କୁ କ୍ଷୀଣ ଆଲୋକ ପ୍ରଦାନ କରେ, ଠିକ୍ ସେଇଭଳିଆ। କେଉଁଠି ଦେଖୁଛନ୍ତି ନା above the golden overmind's shimmering ridge. Golden overmind ଯାହାକୁ କହୁଛନ୍ତି ଆପଣମାନେ ଆଗରୁ ଉପନିଷଦରେ, ଈଶ ଉପନିଷଦରେ ବର୍ଣ୍ଣନା ପାଇଛନ୍ତି, ହିରଣ୍ମୟେନ ପାତ୍ରେଣ। ତେଣୁ ଯେଉଁ ଓଭରମାଇଣ୍ଡ, ଗୋଲ୍ଡେନ୍ ଓଭରମାଇଣ୍ଡର ସିମରିଂ ରିଜ୍ ହେଉଛି ଯାହାକୁ ଆପଣ ଦେଖିଛନ୍ତି ମୃଦୁ ଆଲୋକ ପ୍ରଦାନ କରିବା, ଚକ୍ ଚକ୍ କରିବା। ରିଜ୍ ହେଉଛି ପ୍ରାନ୍ତ, ସେଇ ପ୍ରାନ୍ତରେ ଦେଖୁଛନ୍ତି ଯେଉଁଟାକି ଓଭରମାଇଣ୍ଡର ଉର୍ଦ୍ଧ୍ୱରେ ଦେଖୁଛନ୍ତି ସେଇ ଯେଉଁ ରାଜ୍ୟ, ତାରି କଥା ବର୍ଣ୍ଣନା ହେଉଛି, ଯିଏକି ହେଉଛି ଅରିଜିନାଲି ଅତି ମାନସ ରାଜ୍ୟ କଥା କହୁଛନ୍ତି। ଆଉ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। ତାର ଅର୍ଥ ହେଉଛି ଏଇଭଳିଆ, ମନର ଦୃଷ୍ଟି ପରିସରର ଅତୀତ, ମନ ଭାବିପାରିବନି, ଜାଣିପାରିବନି, ତା ପରିସରର ବାହାରେ। ଭାଗବତ ଶକ୍ତି ଧାରଣ କରିଥିବା ଏକ ମଶାଲ ସଦୃଶ, ଯେମିତି ଆପଣଙ୍କର ବିଭିନ୍ନ ପ୍ରକାର ମଶାଲ ଦେଖୁଛନ୍ତି, ଅଲମ୍ପିକ ପାଇଁ ମଶାଲ ଶୋଭାଯାତ୍ରା ଚାଲିଛି, ୱାର୍ଲଡ଼ କପ୍ ପାଇଁ ହକି ୱାର୍ଲଡ଼ କପ୍ ହେଲା ଏବେ ଭୁବନେଶ୍ୱରରେ ହେଲା, ରାଉରକେଲାରେ ହେଲା, ସେଥିପାଇଁ ଯେଉଁ ମଶାଲ ଦେଖିଥିଲେ, ମଶାଲ ଶୋଭାଯାତ୍ରା ଆପଣମାନେ ଦେଖୁଛନ୍ତି, ଶାନ୍ତି ପାଇଁ ଦେଖୁଛନ୍ତି। ଆପଣମାନେ ମଧ୍ୟ ଜାଗରଣ ଯାତ୍ରା କରୁଛନ୍ତି ଏବଂ ମଶାଲ ଶୋଭାଯାତ୍ରା ମଧ୍ୟ କରୁଛନ୍ତି। ସେଠି ଏଠି କ'ଣ ହେଉଛନ୍ତି? ଭଗବାନଙ୍କର କ'ଣ ହେଉଛନ୍ତି? ଭାଗବତ ଶକ୍ତି ଧାରଣ କରିଥିବା ଏକ ମଶାଲ ସଦୃଶ ଚିରନ୍ତନ ସତ୍ୟର ଭାସ୍ବର ଜଗତ କ୍ଷଣିକ ପାଇଁ ଦୃଶ୍ୟମାନ ହେଲା। ହାର୍ଡଲି ଫର୍ ଏ ମୋମେଣ୍ଟ, କ୍ଷଣିକ ପାଇଁ ଦୃଶ୍ୟମାନ ଦେଖାଯାଉଛି। ତାକୁ ଦେଖୁଛନ୍ତି ଉପରେ ଠିଆ ହେଇକରି, ଉପର ଉର୍ଦ୍ଧ୍ୱ ସ୍ତରରେ ଥାଇକରି ପ୍ରଭୁ ଦେଖୁଛନ୍ତି। ସେଇ ଜଗତଟି ହିରଣ୍ମୟ ଅଧିମାନସର ଈଷତ୍ ଉଦ୍ଭାସିତ ଧାରାର ଉର୍ଦ୍ଧ୍ୱରେ, ଈଷତ୍ ଉଦ୍ଭାସିତ ଧାରାର ଉର୍ଦ୍ଧ୍ୱରେ ଏକ କ୍ଷୀଣ ତାରକା ସମୟ ରାତ୍ରିର ସୀମାନ୍ତରେ ମୃଦୁ ଆଲୋକ ପ୍ରଦାନ କରି ଚାଲିଥିଲା। ତାକୁ ଦେଖୁଛନ୍ତି ଏଇଠି ଥାଇକରି, ସେଇ ଯେଉଁ ଚେତନାରେ ଥାଇ, ସେଇ ସ୍ତରରେ ଥାଇ ପ୍ରଭୁ ଦେଖୁଛନ୍ତି।
ଯାହାର ସାମାନ୍ୟ ଟିକେ ଗଭୀରତା ଭିତରକୁ ପ୍ରବେଶ କରିବା। ସମ୍ବୋଧି, ଏସବୁ ଜିନିଷ ଇଣ୍ଟୁଇସନ୍ର କାମ। ସମ୍ବୋଧି ତାର ନିଜସ୍ୱ ଉତ୍ସ ଦିଗରେ ଯୋଗୀବରଙ୍କୁ ନେଇ ନେଇ ଚାଲିଲା। ନିଜ ଉତ୍ସ ଯେଉଁଠିକି ନେଇକି ଆସିବା କଥା। ପ୍ରକୃତରେ ଆମେ ଉପରୁ ଆସିଛୁ ଏଠିକି, କିନ୍ତୁ ଏଠି ଆସି ସବୁ ଭୁଲି ଯାଇଛୁ। ପରଭର୍ସନ୍, ଡିଷ୍ଟୋର୍ସନ୍, ବିକୃତି, ୟାରି ଭିତରେ ଆମେ ରହିଯାଇଛୁ। ଆମର ଅରିଜିନାଲ୍ ସତ୍ୟକୁ ଆମେ ଭୁଲି ଯାଇଛୁ, ଯିବାକୁ ପ୍ରଚେଷ୍ଟା କରୁନୁ। ଏଠି ଆସିକରି ଆରାମରେ ଇନକନସାଇନ୍ସ ଭିତରେ ଶୋଇଯାଇଛୁ। ତେଣୁ ସମ୍ବୋଧି ତାର ନିଜସ୍ୱ ଦିଗରେ ଯୋଗୀବରଙ୍କୁ ନେଇ ନେଇ ଚାଲିଲା। ଏଠି ଯାହା ଲେଖା ହେଇଛି ପ୍ରଭୁଙ୍କ କଥା, ପ୍ରଭୁ ନିଜେ ଲେଖିଛନ୍ତି। ତେଣୁ ଆମର ଏଥିରେ କିଛି ବୁଝିବାରେ ନାହିଁ କି ଆମେ ୟାକୁ କଳ୍ପନା କରିପାରିବାନି, କାରଣ ଭଗବାନଙ୍କ ଲୀଳା, ଭଗବାନ ଭଗବତ ଚେତନାକୁ ନ ଆସିଲେ ତାକୁ ବୁଝି ହେବ ନାହିଁ। ତେଣୁ ଆମେ ଅନ୍ତତଃ ଟିକେ ଟିକେ କ'ଣ ହେଉଛି, ଉଧାର କରିକରି ମାଗିକରି ଟିକେ ଟିକେ ବୁଝିବା ପାଇଁ ଚେଷ୍ଟା କରୁଛୁ। ଇଏ ଜ୍ଞାନ ଆମ ପାଖରେ ନାହିଁ, ତଥାପି ଟିକେ ଟିକେ ବୁଝିବାକୁ ଚେଷ୍ଟା କରିବା, ପଢ଼ିବାକୁ ଚେଷ୍ଟା କରିବା। ସମ୍ବୋଧି ତାର ନିଜସ୍ୱ ଉତ୍ସ ଦିଗରେ ଯୋଗୀବରଙ୍କୁ ନେଇ ନେଇ ଚାଲିଲା। ତାର ଆଲୋକରେ ସେଇ ଚିରନ୍ତନ ସତ୍ୟର ଜ୍ୟୋତିର୍ମୟ ଜଗତଟିକୁ କ୍ଷଣିକ ପାଇଁ ସେ ଦେଖିପାରିଲେ। ସେଇ ଯେଉଁ ଫେଣ୍ଟ ଗ୍ଲିମ୍ ତାର ଦେହରେ ଦେଖୁଛନ୍ତି, ଯେମିତି ଆପଣ ଚାରିଆଡ଼େ ଅନ୍ଧାର ହେଇଛି, ଯେମିତି ଟିକେ ଜୁଳୁଜୁଳିଆ ପୋକକୁ ଦେଖୁଛନ୍ତି, ଗୋଟେ ଲାଇଟନିଂ ଯେମିତି ହେଉଛି, ଗୋଟେ ଚକି ବିଜୁଳି ମାରି ଦେଇକରି ପଳେଇ ଯାଉଛି ଯେମିତି ଆପଣ ଦେଖୁଛନ୍ତି, ସେଇଭଳିଆ ଦେଖୁଛନ୍ତି। ଏ ଦୃଶ୍ୟ ନଶ୍ୱର ମାନବର ସାମର୍ଥ୍ୟ ବାହାରେ। ଏ ଯେଉଁ ମଣିଷ ତାକୁ ଦେଖିପାରିବନି, ଭାବିବ ନା, ତା ସାମର୍ଥ୍ୟ ନାହିଁ ମଧ୍ୟ ଶୁଣିବା ପାଇଁ କି କଳ୍ପନା କରିବା ପାଇଁ ତା ମନ ମଧ୍ୟ ଯାଇନି। ମୂଲ୍ୟବାନ ଏକ ଉପହାର ରୂପେ ଇଣ୍ଟୁଇସନ୍ ଦ୍ୱାରା ତାଙ୍କୁ ପ୍ରାପ୍ତ ହୋଇଥିଲା। ସଞ୍ଜୟ ଯେମିତି ମହାଭାରତ ଯୁଦ୍ଧ ଦେଖୁଥିଲେ, ଋଷିଙ୍କ ଯେମିତି ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଥିଲେ, ଠିକ୍ ସେଇଭଳିଆ ସେ ଦିବ୍ୟ ଦୃଷ୍ଟି କେଉଁଠୁ ଋଷି ଆଣି ଦେବା ଦରକାର ନାହିଁ। ସେ ନିଜେ ତାଙ୍କୁ ସମ୍ବୋଧି ଇନ୍ସପିରେସନ୍ ଇଣ୍ଟୁଇସନ୍ର ପ୍ରାପ୍ତ ହେଉଛନ୍ତି ଏବଂ ସାଧନା ଦ୍ୱାରା ସୋଲ୍ ରିଲିଜ୍ ହେଇସାରିଲା ପରେ ସେ ପାଉଛନ୍ତି। ଇଏ ବହୁ ଉର୍ଦ୍ଧ୍ୱରେ ଅତି ମାନସର ଅବତାର। ତେଣୁ ଇଏ ହେଉଛି କେବଳ ମାନବୀୟ ଲୀଳା, ଆମକୁ ଆସିକରି କେବଳ ଦେଖିବା ପାଇଁ ଯାଇଛନ୍ତି, ତାହା ହିଁ ହେଉଛି ସତ୍ୟ। ଆମେ ବୁଲି ବୁଲି କିଛି ଜାଣିପାରୁନୁ, ଦେଖିପାରୁନୁ। ତାପରେ ପୁନର୍ବାର କହୁଛନ୍ତି, ଇଣ୍ଟୁଇସନ୍ ଦ୍ୱାରା ପ୍ରାପ୍ତ ହେଇଥିଲା। ଭଗବାନଙ୍କ ହାତରେ ଧରାଯାଇଥିବା ଏକ ମଶାଲ ସଦୃଶ ତାହା ପ୍ରତୀକ ହେଉଥିଲା। ଯେମିତି ଭଗବାନ ଧରିଛନ୍ତି ସେ ମଶାଲ, ଆମେ ଯେମିତି ମଶାଲ ଧରିକି ଯାଉଛୁ, ଯେମିତି ଆପଣ ୱାର୍ଲଡ଼ କପ୍ ସରିଯାଉ କିମ୍ବା ଅଲମ୍ପିକ୍ ସରିଗଲା ପରେ ଆପଣଙ୍କ ଦେଶକୁ ଯେମିତି ମଶାଲ ନେଇକି ରିପ୍ରେଜେଣ୍ଟ କରିକିରି ଆପଣଙ୍କର ଯେଉଁ ଯିଏ ତାର ଯିଏ ଯାହାକୁ ସ୍ଥିର କରାଯାଇଛି ବା ଯିଏ ପଦକ ଜିତିଛି, ଯିଏ ଗୋଲ୍ଡ ମେଡ଼ାଲ ଜିତିଛି, ତାକୁ ଯେମିତି ଦେଉଛନ୍ତି, ଏ ଠିକ୍ ସେଇଭଳିଆ ଚାଲେ। ସେହି ଏଭରଲାଷ୍ଟିଂ ଟ୍ରୁଥ୍ ବା ଜଗତ, ଟ୍ରୁଥର ଜଗତ ବୋଲିକିରି ଯାହାକୁ କହୁଛନ୍ତି, ସେ ହେଉଛି ଅତିମାନସ ସତ୍ୟ ଚେତନାର ଜଗତ। ଏଠାରେ ଯାହା ଆଲୋଚନା ହେଇଛି, ଏଇଟା ଅତିମାନସ ସତ୍ୟ ଚେତନାର ଜଗତ ହେଇଛି। ପ୍ରଥମ ଥର ପାଇଁ ସେ ଭଗବାନଙ୍କର ଏକ ଝଲକ ପ୍ରାପ୍ତ ହେଲେ। ସେହି ଜଗତର ପ୍ରଥମ ଥର ପାଇଁ ସେହି ଜଗତର ଇଏ ଝଲକ ପ୍ରାପ୍ତ ହେଉଛନ୍ତି। କାରଣ ଟ୍ରାନ୍ସଫର୍ମେସନ୍ ଆଉ ଇଏ ଯେଉଁ ସୁପର ମାଇଣ୍ଡ, ଏଗୁଡ଼ା ହେଉଛି ଶ୍ରୀ ଅରବିନ୍ଦଙ୍କର କ୍ରିଏସନ୍। ଆଉ ସିଏ ତାକୁ ଯଦି ପ୍ରାପ୍ତ ହେଲେ ବୋଲିକିରି ଆମେ ଯେତେବେଳେ କହିବା କି ଯାହା ହଉ, ଲେଖକ ଯେତେବେଳେ ହେଇଛି ଆମେ ତାହା ଯିବା, କିନ୍ତୁ ସେ ସବୁର ଅନେକ ଉର୍ଦ୍ଧ୍ୱରେ ହେଉଛନ୍ତି ପ୍ରଭୁ। ସେଇ ଜଗତଟି କେମିତି ହେଇଥିଲା ନା ହିରଣ୍ମୟ ଅଧିମାନସର ରାଜ୍ୟର ଚକଚକ କରୁଥିବା ପ୍ରାନ୍ତର ଉର୍ଦ୍ଧ୍ୱରେ ଉପସ୍ଥିତ। ହିରଣ୍ମୟ ଜଗତ ଯେଉଁଟା ଅଧିମାନସ ଜଗତ, ତାର ଉର୍ଦ୍ଧ୍ୱରେ ଚକଚକ କରୁଥିଲା ଗୋଟେ ତାରକା ପ୍ରତି ଅନେକ ଦୂରରେ। କିଛି ବାଟ ଗଲା ପରେ ଆମେ ଜାଣିବା ବହୁତ ଦୂର। ଯେମିତି ମାଇଣ୍ଡ ଆଉ ଓଭର ମାଇଣ୍ଡ ଭିତରେ ଯେଉଁ ଗ୍ୟାପ୍ ଅଛି, ସେମିତି ଓଭର ମାଇଣ୍ଡରୁ କ'ଣ ହେଉଛି ନା ସୁପର ମାଇଣ୍ଡ ଭିତରେ ସେଇଭଳିଆ ଗ୍ୟାପ୍। ଏଠି ଯେମିତି ତାରକା ଦେଖୁଛି, ଏଡ଼େ ବଡ଼ ତାରକାଟା ଆମକୁ ଏଡ଼ିକି ଟିକେ ଦେଖାଯାଉଛି, ସେଠି ଯେମିତି ଓଭର ମାଇଣ୍ଡ ଠିଆ ହେଲେ ମଧ୍ୟ ସୁପର ମାଇଣ୍ଡ ସେମିତି ଦେଖୁଛୁ, ଗୋଟେ ଛୋଟିଆ ତାରକା, ଫେଣ୍ଟ ତାରକା ଭଳିଆ ଦେଖାଯାଉଛି। ବିରାଟ ଗ୍ୟାପ୍ ରହିଛି। ତେଣୁ କ'ଣ କହୁଛନ୍ତି, ସେଇ ଚକମକ କରୁଥିବା ପ୍ରାନ୍ତର ଉର୍ଦ୍ଧ୍ୱରେ ଅବସ୍ଥିତ ଥିଲା। ତାହା ରାତ୍ରିର ଅନ୍ଧକାରରେ କ୍ଷୀଣ ଆଲୋକ ପ୍ରଦାନ କରି ଚାଲୁଥିଲା। ଯେମିତି ଅମାବାସ୍ୟାରେ ଯେମିତି ତାରକାର ଦେଖୁଛନ୍ତି, ଦିକ୍ ଦିକ୍ ତାରାର ପାର୍ବଣେ, ଏକ ସୁଦୂର ତାରକା ପରି ସେ ମିଟିମିଟି କରୁଥିଲା। ଈଶ ଉପନିଷଦର ଯେମିତି ବର୍ଣ୍ଣନା ହେଇଛି, ହିରଣ୍ମୟନ ପାତ୍ରେଣ ସତ୍ୟସା ଅପିହିତମ ମୁଖମ, ଅର୍ଥାତ୍ ଏକ ହିରଣ୍ମୟ ପାତ୍ର ଦ୍ୱାରା ସତ୍ୟର ମୁଖ ଅପହିତ ହୋଇ ରହିଛି ବୋଲିକିରି ଋଷି ଯେଉଁ କହିଥିଲେ, ସେଇ ହିରଣ୍ମୟ ପାତ୍ରକୁ ଏଠି କହୁଛନ୍ତି ଗୋଲ୍ଡେନ୍ ଓଭର ମାଇଣ୍ଡ ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତେଣୁ ଆପଣ ଅଧିକାଂଶ ସମୟରେ ପ୍ରଶ୍ନ ପଚାରନ୍ତି ଯେ ଆମେ ତ ଏଠି ହିରଣ୍ମୟର ପାତ୍ରେଣ ତ ଲେଖା ହେଇଛି, କିଏ ମନା କଲା ଲେଖା ହେଇନି? ଋଷି ଲେଖି ଯାଇଛନ୍ତି ନା? ହଁ, ଲେଖି ଯାଇଛନ୍ତି। ଶ୍ରୀ ଅରବିନ୍ଦ କୋଟ୍ କରିଛନ୍ତି? ହଁ, କୋଟ୍ କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ଯାହା କରିଛନ୍ତି ସେତେ ବାଟ ପର୍ଯ୍ୟନ୍ତ ଆପଣଙ୍କର ଯାଇନି। ତେଣୁ ଈଶା ଉପନିଷଦ ଭିତରେ ରହିଛନ୍ତି, କିନ୍ତୁ ସାବିତ୍ରୀ ଭିତରକୁ ଆସିନାହାନ୍ତି। ତାପରେ ତ ସୁପର ମାଇଣ୍ଡର ଆଲୋଚନା ଚାଲିଛି, ସିଏ ରିଅଲ କଥା ଲେଖା ହେଉଛି। କ'ଣ ନା ଏଭରଲାଷ୍ଟିଂ ଟ୍ରୁଥ୍ ବା ବିଜ୍ଞାନମୟ ସତ୍ୟ ଚେତନାର ଜଗତକୁ ନିମ୍ନଭୂମିର ଦୃଷ୍ଟିଠାରୁ ସେ କ'ଣ କରିଛି ନା ଢାଙ୍କି ରଖିଛି। ତଳେ ଅଛି ନିମ୍ନଭୂମି, ଉପରେ ହେଉଛି ଉର୍ଦ୍ଧ୍ୱ ଆଲୋକ। ତେଣୁ ଏଇ ଯେଉଁ ବିଜ୍ଞାନମୟ ସତ୍ୟ ଚେତନାର ଜଗତକୁ ନିମ୍ନଭୂମି ଆମ ଦୃଷ୍ଟିଠାରୁ ଜାଗିତ ରଖିଛି। ଏଠୁ ଅନେଇଲା ବେଳକୁ କ'ଣ ଅଛି? ଆପଣ ଘରେ ବସିଛନ୍ତି ବର୍ତ୍ତମାନ ନା? ହଁ। ଘରୁ ଅନଉଛନ୍ତି, କ'ଣ ଅଛି ନା ଉପରକୁ ଅନେଇଲା ବେଳକୁ ଉପରେ ତାରା, ଚନ୍ଦ୍ର, ନକ୍ଷତ୍ର ଏଗୁଡ଼ା କିଛି ସବୁ ଦେଖାଯାଉନି। କାହିଁକି ଦେଖାଯାଉନି ନା ଗୋଟିଏ ଜିନିଷ ଦେଖାଯାଉଛି, ତାହା ହେଉଛି କ'ଣ ନା ସେ ତାରା, ନକ୍ଷତ୍ର, ସୂର୍ଯ୍ୟ ଇଏ ସବୁ ଅଛନ୍ତି, ସବୁ ଠିକ୍ଠାକ୍ ଅଛି, ଚନ୍ଦ୍ର ସବୁ ଜାଗା ଠିକ୍ଠାକ୍ ଅଛି, କିନ୍ତୁ ମଝିରେ ପୁରା ଗୋଟେ ଜିନିଷ ଅଛି। କ'ଣଟା ଅଛି ନା ଛାତଟାଇ ଅଛି। ସେଇ ଛାତଟାକୁ ତ ଟପିଲେ ଆପଣଙ୍କ ଦୃଷ୍ଟି ସେଠି ଯାଇକି ପାଇବେ। ଯଦି ଟପିକିରି ଉପରକୁ ଚାଲିଗଲେ, ତାପରେ ଦେଖିଲା ବେଳକୁ ମାନେ ଆପଣଙ୍କର ଯେଉଁ କ୍ଲାଉଡ଼ ସିଏ ଅଛି, ତାକୁ ତ ଟପିବାକୁ ପଡ଼ିବ।
ତେଣୁ ଏଇ ନିମ୍ନ ଭୂମିର ଦୃଷ୍ଟି ଠାରୁ ସେସବୁ କ'ଣ କରିଛି ନା ଢଙ୍କା ହେଇ ରହିଛି। ଅଧିମାନସ ଯେଉଁ ରାଜ୍ୟକୁ, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ ନା ଲଘୁ ଅତିମାନସ ବା ସାନ ଅତିମାନସ ବୋଲିକିରି ବର୍ଣ୍ଣନା କରିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "Overmind is the highest of the planes below the supramental." ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, କ'ଣ ଦେଖିବାକୁ ଯାଉଛନ୍ତି? ସୁପର ମାଇଣ୍ଡ, ତାପରେ ହେଉଛି ସ୍ପିରିଚୁଆଲ ମାଇଣ୍ଡର ସ୍ତର। ତଳୁ ଉପରକୁ ଯାଉଛନ୍ତି, ଓଭର ମାଇଣ୍ଡ, ଇଲୁମାଇଣ୍ଡ, ଇଣ୍ଟୁଇଟିଭ୍ ଆଉ over mind, higher mind, illumined, intuitive ଆଉ ଓଭର ମାଇଣ୍ଡ। ଓଭର ମାଇଣ୍ଡ ହେଉଛି କ'ଣ ନା ସ୍ପିରିଚୁଆଲ ମାଇଣ୍ଡର ଶେଷ, ମାନେ ହେଉଛି କ'ଣ ବର୍ଡ଼ର। ତାର ଉପରେ ଅଛି ସୁପର ମାଇଣ୍ଡ। ତେଣୁ ଏଇଠି ବର୍ତ୍ତମାନ overmind is the highest plane below supramental. ସବୁଠାରୁ ଉଚ୍ଚରେ ଅଛି, କିନ୍ତୁ ତାର ଉପରେ ଅଛି ସୁପ୍ରାମେଣ୍ଟାଲ, ସୁପ୍ରାମେଣ୍ଟାଲର ତଳେ ଅଛି। ଅଧିମାନସ ହେଲା ଅତିମାନସର ନିମ୍ନଭୂମିରେ ଥିବା ଅପରା ଜଗତର ଜଡ଼ଭୂମି। ତାକୁ ପୁନର୍ବାର ଲାଇଫ୍ ଡିଭାଇନରେ ବର୍ଣ୍ଣନା ହେଇଛି। ଆପଣା ସ୍ୱଭାବ ଏବଂ ବିଧାନ ଅନୁସାରେ ଲାଇଫ୍ ଡିଭାଇନ୍ କାମ ନା ଅଧିମାନସ, ଓଭର ମାଇଣ୍ଡ କାମ କରୁଛି ଅତିମାନସ ଚେତନାର ଏକ ପ୍ରତିନିଧି ରୂପେ ଏବଂ ଅବିଦ୍ୟା ରାଜ୍ୟର ଭିତରେ ତାହାର ଏକ କ'ଣ ହେଉଛି, ଦୂତ ପରି କାମ କରୁଛି। ଓଭର ମାଇଣ୍ଡ, ତାର ଉପରେ ଅଛି ସୁପର ମାଇଣ୍ଡ, ତଳେ ଅଛି କ'ଣ ନା ଅବିଦ୍ୟାର ଜଗତ। ଷ୍ଟାର୍ଟିଂ ହେଇଛି କେଉଁଠୁ ନା ତା ତଳକୁ ତଳକୁ ଯେମିତି ଇଣ୍ଟୁଇଟିଭ୍, ଇଲୁମାଇଣ୍ଡ, ହାୟର ମାଇଣ୍ଡ, ତାପରେ ପରେ ଯେଉଁ ଅବିଦ୍ୟା ଜଗତକୁ ପଳେଇ ଆସୁଛନ୍ତି। ତା ଦୁଇ ଜଣଙ୍କ ଭିତରେ ସେ କ'ଣ କରୁଛନ୍ତି? ଏକ ଦୂତ ପରି କାମ କରୁଛନ୍ତି। କେଡି ସେଠନାଙ୍କ ଲେଖା ଆପଣମାନେ ପଢ଼ିଥିବେ ଯଦି, ସେଥିରେ ଗୋଟେ ଜାଗାରେ ଲେଖୁଛନ୍ତି, ମନ ଏବଂ ଅଧିମାନସ ଭିତରେ ଯେତିକି ଡିଫରେନ୍ସ ଅଛି, କେତେ ଯେଉଁ ମନ ଆଉ ଅଧିମାନସ ଭିତରେ ଯେଉଁ ଲେୟାର, ଯେଉଁ ସ୍ପିରିଚୁଆଲ ମାଇଣ୍ଡର ଯେଉଁ ଗ୍ୟାପ୍ ଅଛି, ହାୟର ମାଇଣ୍ଡ, ଇଲୁମାଇଣ୍ଡ, ଇଣ୍ଟୁଇଟିଭ୍ ଆଉ ଓଭର ମାଇଣ୍ଡ, ଏଇ ଯେଉଁ ଗ୍ୟାପ୍, ଠିକ୍ ସେଇଭଳିଆ ଅଧିକ ବ୍ୟବଧାନ, ସେ ତାହାଠାରୁ ଅଧିକ ବ୍ୟବଧାନ ରହିଛି। ତାଠାରୁ ଅଧିକ ବ୍ୟବଧାନ ରହିଛି କେଉଁଠି ନା ଅଧିମାନସ ଆଉ କ'ଣ ହେଉଛି, ଅତିମାନସ ମଧ୍ୟରେ। ଏଠି ଯେମିତି ମାଇଣ୍ଡ ଆଉ ଓଭର ମାଇଣ୍ଡ ଭିତରେ ଯେଉଁ ଦେଖୁଛନ୍ତି ଲେୟାର ଡିଫରେନ୍ସ, ଯେଉଁ ବ୍ୟବଧାନ ଦେଖୁଛନ୍ତି, ଠିକ୍ ସେଇଭଳିଆ ସେଠି କ'ଣ ଦେଖୁଛନ୍ତି ନା ସେଠି ଦେଖୁଛନ୍ତି କ'ଣ ତାଠାରୁ ଅଧିକ ବା ତତୋଧିକ କ'ଣ କହୁଛନ୍ତି ଡିଫରେନ୍ସ, ଗ୍ୟାପ୍ ଦେଖୁଛନ୍ତି। କେଉଁଠି ଦେଖୁଛନ୍ତି ନା ମାଇଣ୍ଡ ଆଉ ଓଭର ମାଇଣ୍ଡ ଆଉ ସୁପର ମାଇଣ୍ଡ ଉପରେ। ଓଭର ମାଇଣ୍ଡ ଆଉ ସୁପର ମାଇଣ୍ଡ ଭିତରେ ସେଇଭଳିଆ ଗୋଟେ ଗ୍ୟାପ୍ ଦେଖୁଛନ୍ତି। ତେଣୁ ତାକୁ ବୁଝେଇବାକୁ ଯାଉଛନ୍ତି କ'ଣ ନା, ତେଣୁ ଏଇ ଯେଉଁ ଦୁଇଟା ଭିତରେ ଗ୍ୟାପ୍ଟା ଯେଉଁଠି ରହୁଛି, ସେଇ ଯେଉଁ ଗ୍ୟାପ୍ କହୁଛନ୍ତି, ଅଧିମାନସ ଏବଂ ଅତିମାନସ ସତ୍ୟଚେତନାର ଜଗତ ମଧ୍ୟରେ ଏକ ରାତ୍ରି ରହିଛି। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଏକ ରାତ୍ରି ରହିଛି। ଅଧିମାନସ ଓ ଅତିମାନସ ସତ୍ୟଚେତନାର ଜଗତରେ ମଧ୍ୟରେ ଏକ ରାତ୍ରି ରହିଛି। ସେ ରାତିଟା କ'ଣ କରୁଛି? ସେହି ରାତ୍ରିଟି ଏତେ ବିଶାଳ, ଏତେ ଗଭୀର ଯେ ଏ ଅନ୍ଧକାରର ସୁଦୂର ପ୍ରାନ୍ତରେ ଅଧିମାନସରୁ ଅତିମାନସ ଗୋଟିଏ ଛୋଟ ପରଦା ଭଳିଆ, ତାରକା ଭଳିଆ ଦେଖାଯାଉଛି। ଏତେ ଗଭୀର, ଏତେ ବିଶାଳ ସେଇ ରାତ୍ରିଟା, ଯାହା ମଝିରେ ଯେଉଁ ରାତ୍ରିଟା ଅଛି, ସେ କ'ଣ କରୁଛି ନା ସୁଦୂର ପ୍ରାନ୍ତରେ ଅଧିମାନସ ଉପରୁ ଅତିମାନସ, ଏଠୁ ଯେମିତି ଉପରକୁ ଦେଖୁଛନ୍ତି, ସେମିତି ସେ ଅଧିମାନସରେ ଠିଆ ହେଇକି ଯେତେବେଳେ ଉପରକୁ ଦେଖାଗଲା ବେଳକୁ କ'ଣ ହେଉଛି? ଗୋଟିଏ ଛୋଟ ତାରକା ଭଳିଆ, ଗୋଟେ ଷ୍ଟାର ଭଳିଆ ଦେଖାଯାଉଛି। ଏତେ ଗ୍ୟାପ୍, ଏତେ ଗଭୀର। ତେଣୁ ଏଇ କଥା ଦେଖୁଛନ୍ତି, ସେଇ ଯେଉଁ ଗ୍ୟାପ୍ଟା ରହୁଛି। ଆମେ ଯାହା ପଢ଼ିଲେ ତାର ଟିକିଏ ସାମାନ୍ୟ ଗଭୀରତା ଭିତରକୁ ଆଉ ପ୍ରବେଶ କରିବାକୁ ଚେଷ୍ଟା କରିବା। ସେଇ ଯେଉଁ ଚାରୋଟି ଲାଇନ୍ର ବର୍ତ୍ତମାନ ଆମେ ଆଲୋଚନା କଲେ ଏବଂ ତାର ଅର୍ଥ ମଧ୍ୟ ଦେଖିଲେ। ମାନବର ଦୃଷ୍ଟିର ପରିସରର ଅତୀତ ଭାଗବତ ଶକ୍ତି ଧାରଣ କରିଥିବା ଏକ ମଶାଲ ସଦୃଶ ଚିରନ୍ତନ ସତ୍ଯର ଭାସ୍ବର ଜଗତ କ୍ଷଣିକ ପାଇଁ ତାଙ୍କ ପାଖରେ ଯେମିତି ଦୃଶ୍ୟମାନ ହେଲା। ସେହି ଜଗତଟି ହିରଣ୍ମୟ ଅଧିମାନସର ଈଷତ୍ ଉଦ୍ଭାସିତ ଧାରର ଉର୍ଦ୍ଧ୍ୱରେ ଏକ କ୍ଷୀଣ ତାରକା ସମ ରାତ୍ରିର ସୀମାନ୍ତରେ ମୃଦୁ ଆଲୋକ ପ୍ରଦାନ କରି ଚାଲିଥିଲା। ତାହାର ସାମାନ୍ୟ ଟିକେ ଦେଖିବାକୁ ଚେଷ୍ଟା କରିବା। ଏଇ ଜିନିଷ ଏପର୍ଯ୍ୟନ୍ତ ଆମେ ଯାହା ଦେଖିଲେ, ସେଇ ଜିନିଷକୁ ଆମେ ଆଉ ଟିକେ ଦୁଇ ପାଦ ଆଗକୁ ଯିବା। The highest of the worlds of the lower hemisphere is the world of the overmind. ସେଇ କଥା କହୁଛନ୍ତି, ଯେତେବେଳେ ତଳୁ ଆମେ ଉପରକୁ ଯାଉଛନ୍ତି, ହାଇଏଷ୍ଟରେ ଯାଇକରି ପହଞ୍ଚିବା, ସେଇ ହେଉଛି ଓଭର ମାଇଣ୍ଡ ମାଇଣ୍ଡର। ତାପରେ ସ୍ପିରିଚୁଆଲ ମାଇଣ୍ଡର ସ୍ତର ଯେଉଁ ଆଲୋଚନା କଲେ, ସେଇ ହେଉଛି ଓଭର ମାଇଣ୍ଡ। ତେଣୁ କହୁଛନ୍ତି, though at the summit of this rising tier, ଯେତେବେଳେ ଧୀରେ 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 ତଳୁ ଉପରକୁ ଯାଉଛନ୍ତି, ସ୍ପିରିଚୁଆଲ ମାଇଣ୍ଡର ସ୍ତର ଯାଉଛନ୍ତି, ସେତେବେଳେ କ'ଣ ହେଉଛି? Bright with the lights of the illumination, intuition and inspiration. ତିନିଟାର ଆଲୋକର ଜ୍ୟୋତି ପାଇକରି କ'ଣ କରୁଛନ୍ତି? ସବୁ ଦେଖୁଛନ୍ତି, ଆଲୋକ ପାଇ ପାଇ ଯାଉଛନ୍ତି। ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, କେଉଁ କେଉଁ ଲାଇଟ୍? ଗୋଟେ ହେଉଛି ଇଲୁମିନେସନ୍, ଜ୍ୟୋତିର୍ମୟତା, ଆଉ ଗୋଟେ ହେଉଛି ଇଣ୍ଟୁଇସନ୍, ଇଣ୍ଟୁଇଟିଭ୍ ମାଇଣ୍ଡର, ଆଉ ଗୋଟେ ହେଉଛି କ'ଣ? ଇନ୍ସପିରେସନ୍, ପ୍ରେରଣାର। ଏଇ ଯେଉଁ ଆଲୋକ ପାଇ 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 ଉପରକୁ ଯାଉଛନ୍ତି। It will be under the shadow of the ignorance which envelops the lower half of creation. ସେଇ ଯେଉଁ ଘୋଡ଼ଣୀ ଯେମିତି କ'ଣ କରିଛି ନା ଘୋଡ଼େଇକି ରଖିଛି, ତେଣୁ ଆମେ ଉପରକୁ ଦେଖିପାରୁନୁ। ଯେମିତି ଘରେ ବସିଛୁ, କହିଲି ଯେମିତି ଘରେ ବସିକିରି ଉପରକୁ ଅନେଇଲା ବେଳକୁ କିଛି ଦେଖାଯାଉନି, କାରଣ ଉପରେ ଯେମିତି ଛାତଟିଏ ଅଛି, ଠିକ୍ ସେଇଭଳିଆ। ତେଣୁ ଯାହାକୁ ଆମେ କହୁଛୁ ସେ ହେଉଛି କ'ଣ ନା କ'ଣ ହେଉଛନ୍ତି, ଯେଉଁ ହେଉଛି ତ୍ରୈଲୋକ୍ୟ ବୋଲିକିରି କହୁଛନ୍ତି, ତ୍ରୈଲୋକ୍ୟ ଯେଉଁ ଯାହାକୁ ବୋଲିକିରି କହୁଛନ୍ତି। ତାପରେ କହୁଛନ୍ତି ଦ ପ୍ରିନ୍ସିପଲ୍ ଏଥିରେ କ'ଣ ହେଉଛି ନା ଡିଭିଜନ୍। ଗୋଟେ ହେଉଛି ୟୁନିୟନ୍, ଆଉ ଗୋଟେ ହେଉଛି ଡିଭିଜନ୍। ଡିଭିଜନ୍ କେଉଁଠି ଆରମ୍ଭ ହେଉଛି ନା ଇଗୋ ତଳରେ ଆରମ୍ଭ ହେଉଛି। ୟୁନିୟନ୍ କେଉଁଠି ହେଉଛି ନା ଉପରେ ଆରମ୍ଭ ହେଉଛି।
ତେଣୁ division has its roots in the world. ଏ ପୃଥିବୀରେ କେବଳ ଯେଉଁଠି ରହିଲା ବେଳକୁ ଡିଭିଜନ ଷ୍ଟାର୍ଟ ହେଉଛି ୟୁନିୟନ ଅପେକ୍ଷା ଅଧିକ। ତେଣୁ ଟ୍ରୁଥ୍ is one. ତେଣୁ କ'ଣ ହେଉଛି? ହେଲ୍ଡ ଇନ୍ the background. କିନ୍ତୁ ସେଇ ତା ପଛରେ ଗୋଟେ ସତ୍ୟ ରହିଛି। ସତ୍ୟ ଚେତନା କାମ କରୁଛି। ଭଗବାନ ନିଜେ ବସିକି ନିଶ୍ଚେତନା ଭିତରେ କାମ କରୁଛନ୍ତି, ସେ ସତ୍ୟ ଭିତରେ ଅଛନ୍ତି। ସେଇଟା ହେଉଛି କ'ଣ? With the force of multiplication. ଭଗବାନ ଆଗରୁ ଆମେ ଜାଣିଛନ୍ତି, ପଢ଼ିଛନ୍ତି, ଭଗବାନ ଏକ ଥିଲେ, ଅନେକ ହେବା ପାଇଁ ଚେଷ୍ଟା କଲେ। He is many who was the silent one. Divine many ହେବା ପାଇଁ ଚେଷ୍ଟା କଲେ। ତେଣୁ କହୁଛନ୍ତି, one has to cross over the border. ଯଦି ଆପଣ ସେଇଠିକି ଯିବାକୁ ଚାହୁଁଛନ୍ତି, ଏଇ ଯେଉଁ ବର୍ଡ଼ର ଗୁଡ଼ାକୁ ଟପିବାକୁ ପଡ଼ିବ। ଉପରେ ଆଗରେ କ'ଣ ଅଛି, ଉପରେ କ'ଣ ଅଛି ଦେଖିବାକୁ ହେଲେ ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି ନା ଯେମିତି ଛାତ ଉପରକୁ ଯିବାକୁ ପଡ଼ୁଛି। ଯଦି ଛାତ ଉପରେ ଯଦି କ୍ଲାଉଡ଼ ଦେଖାଯାଉଛି, ତାହେଲେ କ୍ଲାଉଡ଼କୁ ଅତିକ୍ରମ କରିବାକୁ ପଡ଼ିବ। ତାପରେ ଆପଣ ଧୀରେ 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 ଉପରକୁ ଯିବାକୁ ପଡ଼ିବ। ଏ ଯେଉଁ ଅବିଦ୍ୟା, ଯେଉଁଟା ମଲ୍ଟିପ୍ଲିକେସନକୁ ଦେଖୁଛନ୍ତି, ଏଠି ଯେଉଁ ଡିଭିଜନ, ତାକୁ ଅତିକ୍ରମ କରିବାକୁ ପଡ଼ିବ, ବର୍ଡ଼ର ଟପିବାକୁ ପଡ଼ିବ। Break into the golden lid before one can enter into the realm of the plenary light of the divine truth. ସେ ଯେଉଁ divine truth, divine force, divine ଆନନ୍ଦ, ଯେଉଁଟାକି ଅତିମାନସର ରାଜ୍ୟ, ସେଠିକି ଯିବା ପାଇଁ ହେଲେ କ'ଣ ହେବ ନା ଗୋଟିକ ପରେ ଗୋଟିଏ ସ୍ତର ଅତିକ୍ରମ କରିକିରି ଲୋୟର ହେମିସ୍ଫିୟରର ଯେଉଁ ସର୍ବୋଚ୍ଚ ସ୍ତର ଅଛି, ଓଭର ମାଇଣ୍ଡ, ସେଠିକି ଯିବାକୁ ପଡ଼ିବ। ସେଠି ଗଲା ପରେ କ'ଣ ହେବ? ଯାହାକୁ ୱାର୍ଲଡ ଅଫ୍ ମହସ୍ ବୋଲିକିରି କହୁଛନ୍ତି, vast light, world of Mahash, world of vast light. ସେଇ ଜଗତକୁ ଯିବାକୁ ଯାଇ ପହଞ୍ଚିବାକୁ ପଡ଼ିବ। ତଳୁ ଗୋଟେ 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 ସ୍ତର, ସ୍ତରରୁ ସ୍ତରାନ୍ତର ଯିବାକୁ ପଡ଼ିବ, ଯେଉଁଟାକି ହେଉଛି ଟ୍ରୁଥ୍ ନଲେଜର ଆଉ ହେଉଛି କ'ଣ ଟ୍ରୁଥ୍ ପାୱାରର ରିଅଲ୍ ରାଜ୍ୟଟା। ସେଇଠିକି ଆମେ ଧୀରେ ଧୀରେ ଅତିକ୍ରମ କରିବାକୁ ପଡ଼ିବ, ବର୍ଡ଼ର କ୍ରସ୍ କରିବାକୁ ପଡ଼ିବ, ସେଠି ପହଞ୍ଚିବାକୁ ପଡ଼ିବ। ଯାଇକି ଯଦି ପହଞ୍ଚିଯିବ ତାହେଲେ ହେବ କ'ଣ ହେବ? କେଉଁଠି ଯାଇକିରି ପହଞ୍ଚିବାକୁ ପଡ଼ିବ? At the head of the manifestation. ଯେଉଁଠି ସୃଷ୍ଟି ହେଇଛି, ଯେଉଁଠି ସୃଷ୍ଟି ଆରମ୍ଭ, ଯେଉଁଠି ସୃଷ୍ଟିର ଉତ୍ସ, ସେଇଠି ଯାଇକି ପହଞ୍ଚିବାକୁ ପଡ଼ିବ, at the head of the manifestation. ସେତିକିବେଳେ କ'ଣ ହେବ? Drawing it into the figure of the variety, କ'ଣ ହେଉଛନ୍ତି ଭେରାଇଟିସ୍। ତେଣୁ ସେଇ ଯେଉଁ ଜାଗାକୁ ଗଲା ପରେ ସେଇ ଯେଉଁ ସତ୍ୟ, ତାର କିଛିଟା glimpse, may be faint glimpse, ଯାହା କହୁଛନ୍ତି ଦେଖୁଛନ୍ତି, ତାକୁ ରାଜା ଅଶ୍ୱପତି ବା ପ୍ରଭୁ ନିଜେ ଦେଖିବାକୁ ପାଉଥିଲେ, ଯାହାକି ଆମର କଳ୍ପନାର ବାହାରେ। ସେଇ ସ୍ତରକୁ ଯିବାକୁ ହେବାକୁ ପଡ଼ିବ, ଯିବା କଥା। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କେଉଁଠି ଅଛୁ, ଆମକୁ ଯିବା କଥା, ଆମକୁ ଯିବାକୁ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଅଧୈର୍ଯ୍ୟ ନ ହୋଇ ସମର୍ପିତ ହୋଇ ମାଆଙ୍କୁ ଡାକି ଆସନ୍ତୁ, କାରଣ ଇଏ ବାଟ ଦେଖାଯାଉନି। ଯାହାକୁ ଦେଖୁଛୁ ବହିରେ ଲେଖିଦେଇଛନ୍ତି, ପଢ଼ିଦେବା ତାକୁ ଠିକ୍ ଅଛି, ଗୋଟେ ପ୍ରକାର ଲାଗୁଛି, କିନ୍ତୁ ତାର ବାସ୍ତବିକ ତାର ସ୍ପର୍ଶ ପାଇବାକୁ ହେଲେ ସାଧନା କରିବାକୁ ପଡ଼ିବ, ମାଆଙ୍କୁ ଡାକିବାକୁ ପଡ଼ିବ ଏବଂ ସେଇ ସତ୍ୟ ଚେତନା ରାଜ୍ୟରେ ଯାଇ ପହଞ୍ଚିବା ହିଁ ହେଉଛି ଆପଣଙ୍କର ଯୋଗର ସାଧନାର ଲକ୍ଷ୍ୟ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।